ସେ ତାଙ୍କ ଘରେ ତାଙ୍କ ଲାଭ ପୁରେଇବେ। ମୋହନ ମାଝୀ, ସେ 20 ଏମପି, ତାଙ୍କ ମନ୍ତ୍ରୀମାନେ, ତାଙ୍କ ଏମଏଲଏ ମାନେ ଲାଭଟାକୁ ତାଙ୍କ ଘରେ ପୁରେଇବେ। ଆମେ ଛାଡ଼ିବୁନି। ଆମର ହକ୍, ଓଡ଼ିଶାର ହକ୍। ନରେନ୍ଦ୍ର ମୋଦି ସାରା ଭାରତ ବର୍ଷର ଖଣି ଖଞ୍ଜଣା, ଆଦିବାସୀ ହରିଜନଙ୍କର, ଜନସାଧାରଣଙ୍କର ମୂଲ୍ୟବାନ କ୍ରୋମ୍ ଖଣି, ବକ୍ସାଇଟ୍ ଖଣି, ଲୁହାପଥର ଖଣି, କୋଇଲା ଖଣି, ମାଙ୍ଗାନିଜ ଖଣି, ଅଭ୍ର ଖଣି ଲୁଟ୍ କରିବା ପାଇଁ ଯେଉଁ ବିଲ୍ ଆଣିଛନ୍ତି, ସେଥିରେ ଓଡ଼ିଶା ସବୁଠୁ କ୍ଷତି ହେବ। ରାଷ୍ଟ୍ରପତି ମହୋଦୟ ଆମ ଆଦିବାସୀ ମହିଳା, ସେ ଫଟ କିନ୍ତୁ ଦସ୍ତଖତ କରିଦେଲେ। 20ଟା ଏମପି ଥିଲେ ବିଧାନ ଲୋକସଭାରେ, କାହା ପାଟି ଖୋଲିଲାନି। ରାଜ୍ୟସଭାରେ କାହା ପାଟି ଖୋଲିଲାନି। ବିଜେପିର ତାଙ୍କର ଆଗ ହେଲା ପାର୍ଟି ନୁହଁ, ପାର୍ଟି ତାଙ୍କର ଆଗ, ଆମର ହେଲା ମାଟି। ଆମର ଏ ଯୋଉ ସର୍ବଦଳୀୟ ବାଲା ବଇଛୁ ଆମେ, ଆମର ମାଟି ବଡ଼। ଆମେ ଆଜି ମଶାଲ ଶୋଭାଯାତ୍ରା, କାଲି ରାଲି ବାହାରିବ ଏବଂ 9 ତାରିଖ ଦିନ ପ୍ରୋଗ୍ରାମ ହେବ। ଯାହା ପୋଲିସ ଡିସାଇଡ୍ କରିବେ ଆମ ଭକ୍ତ ଦାସ, ସବୁ ଦଳ ମିଶି ସେଇ ଅନୁସାରେ କରିବୁ। ଆମେ ଗାଁ ଗାଁ ଯିବୁ, ଘର ଘର ଯିବୁ, ଲୋକଙ୍କ ପାଖକୁ ଯିବୁ, ପଞ୍ଚାୟତ ଯିବୁ, ବ୍ଲକ ଯିବୁ, ସବଡିଭିଜନ ଯିବୁ, ଜିଲ୍ଲା ଯିବୁ, ସାରା ରାଜ୍ୟ ଭାରତ ପାଇଁ ଓଡ଼ିଶା ବନ୍ଦ ଡାକରା ଦେବୁ। ତାପରେ ରାହୁଲ ଗାନ୍ଧୀକି ଡାକି 2 ଲକ୍ଷ ଲୋକଙ୍କୁ ଏକାଠି କରି ଏହାର ପ୍ରତିବାଦ ଦେବୁ। ଆମ ହକ୍ 1,60,000 କୋଟି ଆମର ଏରିଆ କୋଲାପ୍ସ। ପ୍ରତିବର୍ଷ 45,000 କୋଟି ଟଙ୍କା ଆମର ସେ ଯେଉଁ ପାଇବା କଥା ଜିରୋ। ଆମ ଅଧିକାର ଜିରୋ, ଆମ ପଞ୍ଚାୟତ ଡିସିସନ ଜିରୋ। ସେ ତାଙ୍କ ଘରେ ତାଙ୍କ ଲାଭ ପୁରେଇବେ। ମୋହନ ମାଝୀ, ସେ 20 ଏମପି, ତାଙ୍କ ମନ୍ତ୍ରୀମାନେ, ତାଙ୍କ ଏମଏଲଏ ମାନେ ଲାଭଟାକୁ ତାଙ୍କ ଘରେ ପୁରେଇବେ। ଆମେ ଛାଡ଼ିବୁନି। ଆମର ହକ୍, ଓଡ଼ିଶାର ହକ୍, ଆମର ଦାବି। ଆମେ ମାଷ୍ଟରଟେ ଦେଇପାରୁନୁ, ଡାକ୍ତରଟେ ଦେଇପାରୁନୁ, ରାସ୍ତା କରିପାରୁନୁ, ଇଲେକ୍ଟ୍ରିଟେ ଦେଇପାରୁନୁ। ଆମେ ହଜାର ହଜାର କୋଟି ଟଙ୍କା କୋଲାପ୍ସ କରିବୁ? କଦାପି ନୁହଁ। ଏ ଆନ୍ଦୋଳନ ତୀବ୍ରତର ହେବ, ତୀବ୍ରତର ହେବ, ଅଚଳ କରିଦିଆଯିବ ଏ ବିଜେପି ସରକାର, ମୋହନ ସରକାରକୁ।
MMRD act ଆଣିବା ଦ୍ୱାରା ଓଡ଼ିଶାକୁ ବହୁତ କ୍ଷତି ହେବ। ପ୍ରଥମ କଥା ହେଲା, 1,10,000 କୋଟି ଯେଉଁଟା ଆମର ବାକିଆ ଅଛି ଶାହ କମିଶନରୁ ଧରିକରି ଆଜି ପର୍ଯ୍ୟନ୍ତ, ସେଟା ଆମେ ଆଉ ପାଇପାରିବୁ ନାହିଁ ଏବଂ ପ୍ରତିବର୍ଷ ବରଷକୁ 20,000 କୋଟି ଟଙ୍କା ଆମର କ୍ଷତି ହେବା। ଏବେ ଆମେ ରାଜସ୍ୱ ପାଉଛୁ, ଆମେ ଏ ବର୍ଷ ପାଇଥିଲୁ 46,000 କୋଟି, 24-25ରେ ପାଇଛୁ 43,000 କୋଟି। ଯଦି ଏଇଭଳି ପ୍ରତିବର୍ଷ 20,000 କୋଟି ଟଙ୍କା କମିବ, ତାହେଲେ ରାଜ୍ୟ ସରକାର ତାର ଯାହା ବିଭିନ୍ନ ପ୍ରୋଜେକ୍ଟରେ ଉନ୍ନତି କରିବା କଥା, ମ୍ୟାଚିଂ ସେୟାର ଦେବା କଥା, ଦେଇପାରିବ ନାହିଁ। ଯାହାଫଳରେ ରାଜ୍ୟ ସରକାର ଆଉ ଯେମିତା ବୁଢ଼ା ବୁଢ଼ୀମାନଙ୍କର ଭତ୍ତା ଦେଇପାରୁନି, କାହାର ଦରମା ଦେଇପାରିବ ନାହିଁ, ଡେଭଲପମେଣ୍ଟ କାମ କରିପାରିବ ନାହିଁ, ଆଦିବାସୀ ସିଡ୍ୟୁଲ୍ ଏରିଆରେ ଫେରି ଫେରି ଡେଭଲପମେଣ୍ଟ କାର୍ଯ୍ୟ ହେଇପାରିବନି, ସ୍କୁଲ ମରାମତି ହେଇପାରିବନି, ସିଡ୍ୟୁଲ୍ ଏରିଆରେ ରାସ୍ତାଘାଟ ମରାମତି ହେଇପାରିବ ନାହିଁ। ଏଇଭଳି ରାଜ୍ୟର, ଆମ ଓଡ଼ିଶାର ଜମି, ସେଥିରେ ଆମର ଅଧିକାର ରହିବ ନାହିଁ। ଏଇଭଳିଆ କଲା ଆଇନ ଆଣିଛି। ଏଇ କଲା ଆଇନକୁ ଆମେ ସର୍ବଦଳୀୟ ଇଣ୍ଡିଆ ବ୍ଲକ ବାଲେ ଆମେ ସମସ୍ତେ ବିରୋଧ କରୁଛୁ। କଂଗ୍ରେସ ଦଳ ତରଫରୁ ମହାମହିମ ରାଜ୍ୟପାଳ ଏବଂ ସ୍ପିକରଙ୍କୁ ଲେଖିକରି ଦିଆଯାଇଥିଲା 21 ତାରିଖ ଦିନେ ଏବଂ 2 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଅନୁରୋଧ କରାଯାଇଥିଲା। ଦୁଃଖର କଥା, ପାର୍ଲିଆମେଣ୍ଟ ଆଫେୟାର୍ସ ମିନିଷ୍ଟର କହିଲେ ଏହାର ଦରକାର ନାହିଁ ଏବଂ ସେମାନେ ଠିକ୍ ମୌସୁମୀ ଅଧିବେଶନରେ କହନ୍ତୁ। ଏବେ ଯଦି ସ୍ପେଶାଲ ସେସନ୍ ଦରକାର ନାହିଁ, ତାହେଲେ କେବେ ଦରକାର? ନିଶ୍ଚିତ ଭାବରେ ଯଦି ଆମେ ଓଡ଼ିଶାର କ୍ଷତି ଏଇ କଲା ଆଇନକୁ ଏଇ ସ୍ପେଶାଲ ସେସନରେ ବିରୋଧ ନ କଲେ କେବେ କରିବୁ? ଏଥିପାଇଁ ପୁରାପୁରି ଏ ଡବଲ ଇଞ୍ଜିନ୍ ବିଜେପି ସରକାର ଓଡ଼ିଶାକୁ ମାରିବା ପାଇଁ, ଶିଳ୍ପପତି ଖଣି ମାଲିକକୁ ପୋଷିବା ପାଇଁ ଇଏ MMDR act 2026 ଆଣିଛନ୍ତି। ଓଡ଼ିଶାର ବହୁତ କ୍ଷତି ହେବ।
ଦେଖନ୍ତୁ, ବାମପନ୍ଥୀ ଏବଂ କଂଗ୍ରେସ ପାର୍ଟି ମିଳିତ ଭାବରେ ଇଣ୍ଡିଆ ମେଣ୍ଟ ତରଫରୁ ଆଜି ଯେଉଁ ପ୍ରତିବାଦ ହେଉଛି, ଯେଉଁଭଳି ଭାବରେ କେନ୍ଦ୍ରରେ ମୋଦି ସରକାର ଲୁଟ୍ କଲା ଖଣି ଏବଂ ଆଜି ଓଡ଼ିଶାରେ ଖଣି ଲୁଟ୍ ହେଲା, ଆଦିବାସୀମାନଙ୍କର ଅଧିକାର, କହିବାର ଅଧିକାର ରହିବନି, ଆଦିବାସୀଙ୍କର ଜଙ୍ଗଲ ଉପରେ ଅଧିକାର ରହିବନି, ସବୁ ଛିଣ୍ଡେଇକି ନେଉଛି ଏ ଡବଲ ଇଞ୍ଜିନ୍ ସରକାର।
ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର ରାଷ୍ଟ୍ରପତି ହେଉଛି ପ୍ରଧାନ ରାଷ୍ଟ୍ରପତି ହେଉଛି ଆଦିବାସୀ। ତା ସତ୍ତ୍ୱେ ଏ କେଉଁଭଳି ଭାବରେ ଚକ୍ରାନ୍ତ କରିକିରି ଡବଲ ଇଞ୍ଜିନ ସରକାର ଡବଲ କଲବଲ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ଜଙ୍ଗଲ ଜମି ଆଦିବାସୀଙ୍କର କହିବାର ଅଧିକାରକୁ ଛଡ଼େଇ ନେଇଛନ୍ତି, ଓଡ଼ିଶାର ରାଜସ୍ୱକୁ ଛଡ଼େଇ ନେଇଛନ୍ତି, ତା ବିରୁଦ୍ଧରେ ବାମପନ୍ଥୀ ପାର୍ଟି କଂଗ୍ରେସ ମିଳିତ ଭାବରେ ଏ ଶୋଭାଯାତ୍ରା କରୁଛି। ଆସନ୍ତାକାଲି ଜୋରଦାର ସମାବେଶ ହେବ। ଫେରେ ଭାରତବର୍ଷକୁ ଏବଂ ଏଇ ମୋଦି ସରକାରକୁ ଦେଖେଇ ଦିଆଯିବ ଓଡ଼ିଶାର ଅଧିକାର ପାଇଁ। ଯେଉଁ 20ଟା ଏମ୍ପି ଯାଇଥିଲେ, ପଦେ ପାଟି ଖୋଲିଲେନି। ଇଏ କହୁଥିଲେ ମାଟି ପାଇଁ, ଆଜି ରହିଲେ ପାର୍ଟି ପାଇଁ। ତା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବା ପାଇଁ ଆଜିର ଏ
କୁହାଯାଉଛି ଲାଭ ହବ ଏଇ ବିଲଟା ଆସିଲେ ବୋଲି ଡବଲ ଇଞ୍ଜିନ।
ଯେଉଁମାନେ କହୁଛନ୍ତି ସେମାନେ ମିଛ କହୁଛନ୍ତି, ସତ କହୁନାହାନ୍ତି। ସଫା କରିଦେଲେ, କହିବାର ଅଧିକାର ନାହିଁ, ଛଡ଼େଇ ନେଲେ। ଗୋଟେ ଏମ୍ପି ପାଟି ଖୋଲିଲାନି, 20ଟା ଏମ୍ପି ଓଡ଼ିଶାରେ ଯାଇଛନ୍ତି, ମାଟି ପାଇଁ ଲଢ଼ିବେ ବୋଲି କହୁଥିଲେ, ପାର୍ଟି ପାଇଁ ଲଢୁଛନ୍ତି। ତା ବିରୁଦ୍ଧରେ ଆଜିର ଏ ସମାବେଶ ଶୋଭାଯାତ୍ରା। ତେଣୁ ଆଜି ଆସନ୍ତାକାଲି ହବ। ଭାରତବର୍ଷ ଏବଂ ଓଡ଼ିଶା କିଭଳି ଭାବେ ଦେଖିବ ଏ ବିଲ୍ ବିରୁଦ୍ଧରେ ମୋଦି ଦେଖିବ, ମୋହନ ମାଝୀ ଦେଖିବ।